Hello guys, welcome back to my channel. ତ ଆଜି ହେଉଛି ସଣ୍ଡେ। ମୁଁ ଏବେ ଉଠିଲି, ଜଷ୍ଟ ଉଠିଲି। ଆଉ କାଲି ଯାଇଥିଲି ଯେଉଁ ଫ୍ଲାୱାର ଶୋ ଯାଇଥିଲି ସାଟର୍ଡେ ଦିନ, ତ ପୁରା ଏତେ ଜୋରେ ମୋର ଗୋଡ଼ ପେନ୍ ହେଲା, ଏତେ ଜୋରେ। ମୁଁ କାଲି ବାକି ଜଲ୍ଦି ବି ଶୋଇନି, ପଢ଼ୁନଥିଲି, ବାକି ଭିଡ଼ିଓ ଏଡ଼ିଟ୍ କରୁଥିଲି। ତ 12:30 ପାଖାପାଖି ତ ହେଇଗଲା ଶୋଇବା ମୋର। ତ ଶୋଇଲି ଆଉ ଆଜି ଉଠିଲି 8:30 ଉଠିକି ଭିଡ଼ିଓ ଅପଲୋଡ଼ କରିଦେଇକି ପୁଣି ପଡ଼ିଛି ବେଡ଼୍ରେ ହିଁ, ମୋର ଉଠିବାକୁ ଇଚ୍ଛା ହେଉନି। ଆଉ ଟିକେ ଗଲେ ଲାଇବ୍ରେରୀ 6ଟା ବେଳେ। ଆଉ ମୁଁ ଶୋଇ ପଡ଼ିଛି ଏମିତି, ଏଇଟା ମୋର ଯାଇଛି। ଆଉ ତ ଆଜି ମୁଁ ଭାବୁଛି ଟିକେ, ବହୁତ ପିଲା ପେଡ଼ାଗୋଜିକୁ ନେଇକି ପାନିକ୍ ହେଉଛନ୍ତି। ଆଉ ପେଡ଼ାଗୋଜିଟା ଆକ୍ଚୁଆଲି ଏଥର ଇମ୍ପୋର୍ଟାଣ୍ଟ ବି, କାହିଁକି ନା 24 ମାର୍କର ଆସିଥିଲା ଆରଥର। ତ ଇକ୍ୱାଲ୍ ୱେଟେଜ୍ ତ ରହିବା କଥା, ଚାରିଟାକୁ 25 25 25 25। ତ ପୂର୍ବଥର 24ଟା କ୍ୱେଶ୍ଚନ୍ ଆସିଥିଲା। ମୁଁ ପୂର୍ବରୁ ବି ସେ ରିଲେଟେଡ଼୍ ଗୋଟେ ଭିଡ଼ିଓ ବନେଇଛି। ତ ଦେଖିବା ଆଜି ଟିକେ ଡିସ୍କସ୍। 24 ନା 26 ଆସିଥିଲା? 26 ଆସିଥିଲା ମେ ବି, ଭଲସେ ଦେଖିକି କହିବି ଆଉ ଥରେ। ହଁ, କାହିଁକିନା ଗୋଟେ କ୍ୱେଶ୍ଚନ୍ ତ କିଛି ଏପଟ ସେପଟ ଥିଲା, ଆଇଦର 24 ଆସିଥିଲା ନହେଲେ 26 ଆସିଥିଲା। ତ ପେଡ଼ାଗୋଜି ତ ବହୁତ ଏଥର ଇମ୍ପୋର୍ଟାନ୍ସ ରଖୁଛି, ଯେହେତୁ କ୍ୱେଶ୍ଚନ୍ ଅଧିକ ଅଛି, ପ୍ଲସ୍ 1.5 ମାର୍କ ଗୋଟେ କ୍ୱେଶ୍ଚନ୍କୁ। କେଉଁଠୁ କେମିତି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରୁଛି? ମୋ ପାଖରେ ଆର୍ୟାନ୍ତର ବୋଧେ ଗୋଟେ ବୁକ୍ ଅଛି, ବାକି ମୁଁ ସେଥିରୁ କେବେ କରିନି, ସେ ଶିକ୍ଷାଶାସ୍ତ୍ରରୁ ହିଁ କରେ। ତ ବେକାରରେ ଇଆଡ଼ୁ ସିଆଡ଼ୁ କ୍ୱେଶ୍ଚିନ୍ କରିକି ବି କିଛି ଲାଭ ନାହିଁ, ଯେଉଁଗୁଡ଼ା ଏକ୍ଜାମ୍ ଓରିଏଣ୍ଟେଡ଼୍ କରିଲେ ହିଁ ବେଟର୍। ସେଥିପାଇଁ ଶିକ୍ଷାଶାସ୍ତ୍ରରେ ତ ଏବେ ଦେଖୁଛି। ଆଉ ମୁଁ LTR ଟାଇମ୍ରେ ନେଇଥିଲି ଷ୍ଟଡ଼ି ଟାଇମ୍ର। ଦେଖିବା ଏଥର ଯଦି ସେ କରାଉଥିବେ ତ ତାଙ୍କର ବି ଗୋଟେ, କାହିଁକିନା କ୍ୱେଶ୍ଚିନ୍ ଏମିତି କୁଇଜ୍ ଟାଇପ୍ର ଦେଲେ ମୋତେ ଲାଗେ ଅଧିକ ଇଫେକ୍ଟିଭ୍ ବୋଲି। ଦେଖିବା, ଏବେ ତକ ତ ସେତିକିରେ ହିଁ। ଆଉ ମୁଁ ଆଖି ଦେଖିପାରୁଥିବେ। ତ ଏବେ ମୁଁ ଯାଉଛି ଟିକେ ଚା ବନେଇବି। ସେ ଚା ବନେଇକି ପିଇ ସାରିଲା ପରେ, ଟି ଆସିଲା ବଡ଼ ଅଂଗ୍ରେଜ ଟି, ଚା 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 ଚା, ଆମର ଚା ଟିକେ ବନେଇକି ପିଇକି ତାପରେ ଦେଖିବା କ'ଣ କରିବି। ମୁଁ ଭାବିନି, ପଢ଼ିବି। ଆଉ 12ଟା ବେଳେ ନେଲ୍ ପଲିସ୍ ଲଗେଇଛି। 12ଟା ବେଳେ ଲାଇବ୍ରେରୀ ଯିବି କି ନାହିଁ ଦେଖିବା। ଯଦି ଗଲି ତ ଦେଖେଇବି, ନହେଲେ ଟିକେ ଆଜି କ'ଣ ସଫାସଫି କରି, ସଫା କରିବିନି ଆଜି, କାହିଁକିନା ଛାତ ଉପରେ ଆମର ଜାଗା ନଥାଏ ଶୁଖେଇବାକୁ। ତ ଦେଖିବା କ'ଣ ଗୋଟେ କରିବା, ମୁଁ ଅପଡ଼େଟ୍ ଦେଉଥିବି। ଯାଉଛି ଚା ବନେଇବି, ଯିଏ ପିଇବାର ଅଛି ଆସନ୍ତୁ। ଗାଇସ୍, ବ୍ରସ୍ କରିକି ଚାଟା ଦେଖା ହେବନି, ବହୁତ ତଳେ ପଡ଼ିଛି।
ଦେଖେଇଦିଅ ପାଖରୁ।
ଚାଟା ଏଇ ଚା କେମିତି ହେଇଛି କହ?
ରୁହ, ମୁଁ ରୁଟିଟା ଖାଇ ଟିକେ। ବହୁତ ଖୁବ।
ବହୁତ ଖୁବ, ବହୁତ ଖୁବ ହେଇଛି। ଆମେ ଏବେ ଯାଉଛୁ ଚାଟା, ତାପରେ ଟିକେ ଆଜି ପଖାଳ ଖାଇବୁ, ଭଜା ପଖାଳ, ପଖାଳ ଆଉ ଭଜା, ଟିକେ ଭାତ କରି ଖାଇଦେଇ ମୁଁ ଲାଇବ୍ରେରୀ ପଳେଇବି। ସେ ତା ରୁମ୍ ସଫା କରିବ। ସେୟା କରିବି।
ଆଉ ଯୋଉ ତୁମର ଯୋଉ ପାସ୍ତା।
ସେୟା କରିବି ତ। ପାସ୍ତା, ଗୋଟେ ସାଙ୍ଗ ପାସ୍ତା ବନେଇକି ଆଣୁଛି, ତାକୁ ବି ଖାଇବି। ରାକ୍ଷସ ବନିଯିବି ଆଜି, ମୁଁ ସବୁ ଖାଇବି। ଠିକ୍ ଅଛି, ଫିର ମୁଁ ଚା ପିଉଛି, ପଢ଼ିଲା ବେଳେ ଦେଖା ହବ। ଆଜି ଲାଇବ୍ରେରୀ ଗଲିନି, ଏଇଟା କାଢ଼ିବାକୁ ପଡ଼ିବ। ଆଜି ଲାଇବ୍ରେରୀ ଗଲିନି, ଏଇଟା ବି କାଢ଼ିବି ନା, ଥାଉ, ଭଲ ଦେଖାଯାଉଛି। ଏଠି ସଫାସଫି କରୁଛି ଆଉ ପୁରା ଡଷ୍ଟ ଫଷ୍ଟ ଉଠୁଛି ବୋଲି ମାସ୍କ ଲଗେଇ କରୁଛି। ଆହୁରି ଅଧଘଣ୍ଟା ଲାଗିବ, ତାପରେ ଖାଇବା ବନେଇବୁ, ଖାଇବା ବନେଇକି ଖାଇବୁ। ଦେଖିବା କେତେ ଟାଇମ୍ ଲାଗୁଛି। ପୁରା ମୋ ହାଲତ ଖରାପ। ଠିକ୍ ଅଛି, ଫିର୍ କାମ ସାରିକି ଦେଖାହବ। ଏବେ 3:30 ବାଜୁଛି ଆଉ ଆମର ମସରୁମ୍ ଭଜା, ମସରୁମ୍ ବେସର, ଦହି ପଖାଳ ଆମର ଖାଇବା। ମୋର ଆଜି ହାଲତ ଟାଇଟ୍ ହେଇଯାଇଛି।
ଗୋଟେ ମିନିଟ୍, ଲାଇଟ୍ ପାଖକୁ ପଳାଏ, ଲାଇଟ୍ ଅନ୍ କରିଦିଏ। ହଁ, ତ ଟିକେ ଟାଇମ୍ ପେଡ଼ାଗୋଜି ପଢ଼ିକି ତାପରେ ମୁଁ ଟିକେ ଶୋଇପଡ଼ିଥିଲି। ଆଉ ଓଏସଟିର ଆକ୍ଚୁଆଲି ଗୋଟେ ଭିଡ଼ିଓ ଚଲେଇକି ଶୋଇପଡ଼ିଥିଲି, କାହିଁକିନା ଓଏସଟିଟା ତ ଦେବି ହିଁ, ତ ଟିକେ ଦେଖିଦେଇଥିବା ଭାବିଲି। ମୁଁ କାମ ସାରିକି ଭିଡ଼ିଓ। ଗାଇସ୍, ଏବେ ମୋର ଡିନର୍ ସରିଲା। ତ ରୁମ୍ଟାରେ ଲାଇଟ୍ ପାଇଁ, ମାନେ କଲର୍ ପାଇଁ କାନ୍ଥର ମୁଁ ଭଲ ଦେଖାଉନି। ନା, ଏଇଠି ହିଁ ବନେଇବି ତ।
କୋଉ ଆଡ଼େ କହିଲ? ଏଇଆଡ଼େ ଯେହେତୁ ଇଏ ୟା ପାଦଟା ଅଛି, ଏମିତି ଏଇଠି ରଖିକି ହେବନି? ଏଇଠି ରଖିକି।
ଥାଉ ଥାଉ। ତ ଏବେ ବାଜିଛି 9:30, ମୋର ଖାଇବା ସରିଲା। ଆଉ ଦିନରେ ଆଜି ସେମିତି ଖାସ୍ କିଛି ପଢ଼ିନି, ଯେହେତୁ ଟିକେ କାମ ଥିଲା। ସଣ୍ଡେ ଓବିୟସଲି କାମ ଥିଲା, ତ ଖାଲି ଟିକେ ପେଡ଼ାଗୋଜି ପଢ଼ିଛି ଆଉ ଓଏସଟିଟି ପାଇଁ ଟିକେ ଦେଖୁଥିଲି, ଯେହେତୁ ଅଛି। କେଉଁଝରରେ ପଡ଼ିଛି ଭାଇ, ଏତେ ଥଣ୍ଡାରେ ଯିବାକୁ ପଡ଼ିବ ମୋତେ। ମାନେ ଆମ ଡିଷ୍ଟ୍ରିକ୍ଟ କେଉଁଝର, ବାକି ଯାଜପୁର ପାଖାପାଖି ଘର ଆମର। ପଡ଼ିଛି ମୋର କେଉଁଝରରେ। ତ ଛାଡ଼, ହଁ, ସେଇଟା ମ୍ୟାଟର୍ ନୁହଁ, ଥଣ୍ଡାରେ ଯିବି ସେଇଟା ମ୍ୟାଟର୍। ତ ଏବେ ବସିକି ଟିକେ କେମିଷ୍ଟ୍ରି ଦେଖିବି, ଦେନ୍ ବାୟୋ ଆଜି ମୁଁ କରିନି, ବାୟୋ ଟିକେ ଦେଖିବି। ତାପରେ କାଲି ଅଛି ମଣ୍ଡେ। କାଲି 12 ତାରିଖ, ମୁଁ 19 କି 20ରେ ଯିବି ଘରକୁ। ଦେଖିବା, ଆଜି ଯେତେଟା ଯାଏ ହେବ ପଢ଼ିବି। ଦେନ୍ କେମିଷ୍ଟ୍ରି ଏବେ ଟିକେ ଦେଖିବି। ଆକ୍ଚୁଆଲି କେମିଷ୍ଟ୍ରି ଦେଖି ସାରିଲା ପରେ ପରେ ତାପରେ ବାୟୋ ଟିକେ ଦେଖିବି, ତାପରେ ଶୋଇପଡ଼ିବି। କାଲି ଟିକେ ଜଲ୍ଦି ଉଠିବାକୁ ଟ୍ରାଏ କରିବି, କାହିଁକିନା ମୁଁ ଏବେ ସକାଳେ ତ ଆଉ ମନ୍ଦିର ଯାଉନି, ସନ୍ଧ୍ୟାରେ ଯାଉଛି। କାଲି ସୋମବାର ଯେହେତୁ ଅଛି, ଟିକେ ସକାଳୁ ମନ୍ଦିର ଯିବା, କାହିଁକି ନା ଶିବଜୀଙ୍କ ଭକ୍ତ ଆମେ। ଆଉ ମୋତେ ଟିକେ ଆକ୍ଚୁଆଲି ମର୍ଣ୍ଣିଂରେ ମନ୍ଦିର ଯାଉଥିଲେ ଶାନ୍ତି ଲାଗୁଥିଲା। ଛାଡ଼, କିଛିଟା ପାଇଁ କିଛି ତ କରିବାକୁ ପଡ଼ିବ ସାକ୍ରିଫାଇସ୍, କାହିଁକିନା ମର୍ଣ୍ଣିଂରେ ମୁଁ ବିଲକୁଲ କନସେନ୍ଟ୍ରେଟ୍ କରିପାରୁନି ପଢ଼ିବା ପାଇଁ, ଥଣ୍ଡା ପାଇଁ। ମୋତେ ଥଣ୍ଡା ଲାଗେ, ମୋତେ ଖରାଦିନେ ଗରମ ହୁଏନି, ମାନେ ବୁଝିପାରୁଥିବେ। କହିବେନି ବ୍ଲଡ଼ ନାହିଁ ବୋଲି, ବ୍ଲଡ଼ ଅଛି। ତ ମୁଁ ଏବେ ରଖୁଛି, ଯାଉଛି ପାଠ ପଢ଼ିବି। ତାପରେ ଦେଖିବା, ମଝିରେ ବ୍ରେକ୍ ନେଇକି ପୁଣି କିଛି ଗୋଟେ ପକା ପକା କରିଦେବି। ଗୁଡ୍ ମର୍ଣ୍ଣିଂ ଗାଇସ୍। କାଲି ରାତିରେ ଆଉ ପଢ଼ା ଭିଡ଼ିଓ ପରେ ଆଉ କିଛି ଭିଡ଼ିଓ ବନେଇଲିନି, ଶୋଇପଡ଼ିଲି। ଫିର୍ ବି ମୁଁ ଭାବିଲି 1:30ରେ ଶୋଇବି, ବାକି ଯେହେତୁ ଆଦତ ପଡ଼ିଗଲାଣି ମୋତେ 2:30 ତକ ନିଦ ହେଲାନି। ତାପରେ ମନ୍ଦିର ଯିବି। ତାପରେ ଏବେ ମୁଁ ଯାଉଛି ଲାଇବ୍ରେରୀ। ସାମ୍ପୁ କରିବି ଭାବିଥିଲି, ଯେହେତୁ ମଣ୍ଡେ ଆଜି, ମଣ୍ଡେ ଦିନ ସାମ୍ପୁ କରେ। ବାକି ମୋ ଆଖି ଦେଖିପାରୁଥିବେ, ପୁରା ଲୁହ ବାହାରୁଛି, ଏବେ ବି ଥଣ୍ଡା ହେଇଯାଇଛି। ସେଥିପାଇଁ ମୁଁ କହିଲି, ଭଗବାନ ପ୍ଲିଜ୍ ଗୋଟେ ଦିନ ଆଡ଼ଜଷ୍ଟ କରିଦିଅନ୍ତୁ ପ୍ଲିଜ୍, ମୋର ଆଉ ହାଲତ ନାହିଁ ଏବେ ସାମ୍ପୁ କରିବା। ଏବେ ମନ୍ଦିର ଯିବି, ତାପରେ ଲାଇବ୍ରେରୀ ଯିବି। ଆଖି ଦେଖୁଥିବେ, ପୁରା ଲୁହ ବାହାରୁଛି ଅଲଗା ରେଟ୍ରେ। ଠିକ୍ ଅଛି, ମୁଁ ଏବେ ଯାଉଛି। ଆଉ ଆଜି ମୋର ଗୋଟେ ପାର୍ସଲ୍ ଆସିବ, ଶାଢ଼ୀ, ମୋ ସାଙ୍ଗର ମ୍ୟାରେଜ୍ ଅଛି, ସେଥିପାଇଁ ଅର୍ଡ଼ର କରିଛି। ଦେଖେଇବି, ଟାଟା। ବଡି ଲୋସନ୍ ଲଗେଇଲିନି ଆସିକି। 8:30 ଲାଇବ୍ରେରୀରୁ ଆସିଲି। ଆଉ ଆଜି ଟମାଟୋ ରାଇସ୍ ହିଁ ବନେଇବି, କାହିଁକିନା ଭାତ ବସେଇ ଦେଇକି ପଳେଇଥିଲି ମୁଁ ସକାଳେ। ଆଉ କିଛି ବନେଇବାର ମୋର ଆଜି ମୁଡ଼୍ ନାହିଁ। ତ ଆଉ ଏଇଟା ଆଣିକି ଆସିଥିଲି ଆସିଲା ବେଳେ। ତାପରେ ଟମାଟୋ ରାଇସ୍ ବନେଇବି, ବସ୍ ସେୟାକୁ ଖାଇଦେଇକି ପଳେଇବି। ଆଚାର ବି ମୋ ଘରେ ସରିଯାଇଛି, ସେମିତି ହିଁ ଖାଲି ଖାଇଦେବି। ଠିକ୍ ଅଛି ଫିର୍। ଆଉ ଏବେ ମୁଁ କେମିଷ୍ଟ୍ରି ପଢ଼ୁଥିଲି ହାଇଡ୍ରୋକାର୍ବନ୍ ଏନସିଆରଟିରୁ। ଆଜି ଟିକେ ଜଲ୍ଦି ବି ଉଠିଛି, କାଲି ଲେଟ୍ରେ ଶୋଇକି ଆଜି ଜଲ୍ଦି ଉଠିଛି, ସେଥିପାଇଁ ଟିକେ ଆଖି ପେନ୍ କରୁଛି। ଚଳିବ, ଗୋଟେ ଦିନ ତ ମ୍ୟାନେଜ୍ କରିପାରିବା। ଆଉ କିଛି ମୁଁ ଯାଉଛି ଏବେ, ଖାଇବା ତ ବନିଯିବ ଏଇଟା 5 ମିନିଟ୍ର ସବୁଠୁ ଇଜି ମିଲ୍।
ବନିଯିବ, ଦେନ୍ ଖାଇ ଚୁପଚାପ। ଆଉ ହକ୍ ମୁଭି ଡାଉନଲୋଡ଼୍ କରିକି ଆଣିଛି, ଦେଖିବି ବୋଲି ଖାଇଲା ବେଳେ। ମୁଭି ବି ମୁଁ 2x ସ୍ପିଡ଼ରେ ଦେଖେ, ତ ମୋର ଖତମ ହେଇଯିବ ଖାଉ ଖାଉ। ଠିକ୍ ଅଛି, ମୁଁ ଯାଉଛି ଏବେ। ଖାଇବା ତ ବନିଯିବ 5 ମିନିଟ୍, ଖାଇଦେଇକି ଚୁପଚାପ ବାହାରିଯିବି ଲାଇବ୍ରେରୀ। ଟମାଟୋ ରାଇସ୍ ବନିଗଲା 5 ମିନିଟ୍ରେ। ଏବେ ଯିବି, ଖାଇବି, ଖାଇଲା ବେଳେ ମୁଭିଟା ଦେଖିବି, ତାପରେ ଲାଇବ୍ରେରୀ ଯିବି। ବାବାସ୍, ଟାଟା। ଏବେ ବାଜୁଛି 2:30 ଆଉ ମୁଁ ଦିନରେ ତ ଶୋଇଲିନି। ଏବେ ଯାଉଛି ଲାଇବ୍ରେରୀ ଯାଉଛି। ବାହାରେ ପିଲା ଅଛନ୍ତି। ଏବେ ଯାଇକି ଟିକେ ବାୟୋ ଦେଖିବି। ପେଡ଼ାଗୋଜି ତ ଏଠି ହିଁ ଅଛି PDF, କାହିଁକିନା ରାତିରେ ପଢ଼ୁଛି। PDF ନାହିଁ, ପ୍ରିଣ୍ଟ ଆଉଟ୍ଟା ରାତିରେ ପଢ଼ୁଛି। ଏବେ ଯାଇକି ଟିକେ ବାୟୋ ଦେଖିବି, ଦେନ୍ ଦେଖିବା ଆଉ ଯାହା ପଢ଼ିବି ଅପଡ଼େଟ୍ ଦେଉଥିବି। ଆଜି ଲାଇବ୍ରେରୀରୁ 8ଟାରେ ଆସିଲି। 8ଟାରେ ଆସିକି ଟିକେ ଶାଢ଼ୀଟା ଟ୍ରାଏ କଲି, ତାପରେ ଖାଇବା ବନେଇଲି। ଏବେ ଖାଇବା ସରିଲା। ଏବେ ଭାବୁଛି ପେଡ଼ାଗୋଜି ତ ରାତିରେ ପେଡ଼ାଗୋଜି ହିଁ ଦେଖୁଛି। ଆଗ ପେଡ଼ାଗୋଜି ଦେଖିବି, ତାପରେ ଯେହେତୁ କାଲି ଲେଟ୍ ଶୋଇକି ଆଜି ଟିକେ ଜଲ୍ଦି ଉଠିଥିଲି, ପୁରା ଜଲ୍ଦି ବି ନାହିଁ, ଟିକେ ଜଲ୍ଦି ଉଠିଥିଲି, ତ ମୋର ମୁଣ୍ଡ ପୁରା ଏତେ ଜୋରେ ବିନ୍ଧୁଛି, ମୁଁ ମୁହଁ ବି ଧୋଇନି। ହଁ, ତ ଏବେ ଭାବୁଛି ଟିକେ ଆଉ ଟିକେ ଟାଇମ୍ ବସିଯାଏ, ତାପରେ 9:40 ହେଇଛି, ଟିକେ ଟାଇମ୍ ବସିଯାଏ, ତାପରେ ପଢ଼ା ଷ୍ଟାର୍ଟ କରିବି। ଆଉ କ'ଣ, ପେଡ଼ାଗୋଜି ପଢ଼ିବି ଫାଷ୍ଟ। ଆଜି ଦିନରେ ମୁଁ ସେଲ୍ର କଲି MCQ, ତାପରେ ହାଇଡ୍ରୋକାର୍ବନ, ସେଟା ତ କହିଥିଲି ଦିନରେ ଲଞ୍ଚ ପୂର୍ବରୁ ପଢ଼ୁଥିଲି। ତାପରେ ଯାଇକି ସେଲ୍ର କରୁଥିଲି MCQ, ଆଉ ଟିକେ ଟିକେ ଦେଖୁଥିଲି OSSTET ପାଇଁ ବି। ଏବେ ମୁଁ ଭାବୁଛି କରିବି ପେଡ଼ାଗୋଜି, ତାପରେ କେମିଷ୍ଟ୍ରି ପଢ଼ିବି। ବାୟୋ ଆଜି ବହୁତ ଟାଇମ୍ ଦେଖିଦେଇଛି, ଲଞ୍ଚ ପରେ ବହୁତ ଟାଇମ୍ ବାୟୋ ଦେଖିଛି, ତ ଆଉ ମୋତେ ଲାଗୁନି ରାତିରେ ବାୟୋ ଦେଖିବା ଦରକାର। ସେଥିପାଇଁ କେମିଷ୍ଟ୍ରି ଦେଖିବି, ପେଡ଼ାଗୋଜି ଦେଖିବି, ଭିଡ଼ିଓ ଏଡ଼ିଟ୍ କରିବି, ତାପରେ ଶୋଇବି। କାଲି ଦେଖିବା, ଜଲ୍ଦି ଉଠିବିନି ଆଜି। ଯଦି ଲେଟ୍ ଶୋଇବି, କାଲି ଜଲ୍ଦି ଉଠିବିନି, ଲେଟ୍ ଉଠିବି। ଲେଟ୍ରେ ଉଠିକି ତାପରେ ଟିକେ ଲେଟ୍ରେ ଲାଇବ୍ରେରୀ ଯିବି। ଆଉ କ'ଣ ହିଁ, ହଁ, ତ ଏଇଟା ମୁଁ କହୁଥିଲି ପେଡ଼ାଗୋଜି ବାଲା ବହୁତ ସ୍ପେସ୍ ନାହିଁ, ମୁଁ ଟିକେ ଡିଲିଟ୍ କରିକି ଆସୁଛି। ସେତେବେଳେ ମୁଁ ପେଡ଼ାଗୋଜି କଥା ଆକ୍ଚୁଆଲି କହିଥାନ୍ତି। ଆଉ ମୋତେ ଲାଗୁଛି ମୁଁ ଆଜି ଜଲ୍ଦି ଶୋଇପାରେ, କାହିଁକିନା ମୋର ମୁଣ୍ଡ ବିନ୍ଧା ପୁରା ଅବସ୍ଥା ବାହାରେ ହେଲାଣି। ସେଥିପାଇଁ ଭାବିଲି କହିଦେବି। ପେଡ଼ାଗୋଜି 24ଟା କୋଶ୍ଚିନ୍ ଆସିଥିଲା 1.5 ମାର୍କର, ତ 36 ମାର୍କର ଟୋଟାଲ୍ ଆସିଥିଲା ପେଡ଼ାଗୋଜି ଓନ୍ଲି। ତ ଓବିୟସଲି ଏତେ ମାର୍କର ଆସିବ ହେଲେ ତା ପାଇଁ ଟିକେ ତ ଟେନସନ୍ ରହିବ କେଉଁଠୁ କେମିତି ପ୍ରିପେୟାର କରିବା ପାଇଁ। ମୁଁ ସୁଶାନ୍ତ ସାର୍ଙ୍କର ଦେଖେ, ସେ ଆଡ୍ଡାରେ ପଢ଼ାନ୍ତି, ତାଙ୍କର ତ ଜାଣିଥିବେ ସବୁ। ଆଉ ଶିକ୍ଷାଶାସ୍ତ୍ର, ଏଇ ଦୁଇଟା ହିଁ। ଆଉ ରାଣ୍ଡମ୍ ଏମିତି ମାରିଦିଏ, ମାନେ SSB TGT ପାଇଁ ପେଡ଼ାଗୋଜି ଯାହା ବି ଯେମିତି। ଆଜି ଗୋଟେ ଦେଖୁଥିଲି SR study point ଯାଇଥିଲା। ଏବେ ଯାଇଥିଲି ଭିଡ଼ିଓ ଡିଲିଟ୍ କରିବାକୁ। ତ ଏବେ ତ ଅଧିକ ଟାଇମ୍ ବି ହେଇନି, 11:30 ବାଜିଛି। ମୁଁ ଭାବୁଥିଲି ଆଜି ଟିକେ ଜଲ୍ଦି 12:30 କି 1 ଭିତରେ ଶୋଇପଡ଼ିବି। ଏବେ କେମିଷ୍ଟ୍ରି ପଢ଼ୁଥିଲି, ପେଡ଼ାଗୋଜି ଦେଖିନି। ଏବେ ତ ଭିଡ଼ିଓ ଦେଖିଲା ଭଳିଆ ମୋର ହାଲତ ନାହିଁ, କାହିଁକିନା ମୁଣ୍ଡ ବିନ୍ଧୁଛି। ତ SR study point କରିକି ଗୋଟେ ଚ୍ୟାନେଲ୍ର ଆଜି ଦେଖିଥିଲି, ତାଙ୍କର ବି କୋଶ୍ଚିନ୍ ଭଲ ଲାଗିଲା। ଆଉ it's study time, literally ମୋ ମୁଣ୍ଡ ପୁରା ବୁଲଉଛି, ବିନ୍ଧା ଛାଡ଼, ବୁଲଉଛି। ଗୋଟେ ସେକେଣ୍ଡ ପାଇଁ ରହିଗଲି ମୁଁ ପୁରା। ତ it's study ଟାଇମ୍ର ତ ମୁଁ ଆରଥର ମକ୍ ଟେଷ୍ଟ ନେଇଥିଲି, ତାଙ୍କର ବି କୋଶ୍ଚିନ୍ ଭଲ ଥିଲା। ତ ସେଇଟା ହିଁ ଆକ୍ଚୁଆଲି ଯେତିକି ଶିକ୍ଷାଶାସ୍ତ୍ରର ବି ଅଛି ଇନଫ୍। ଯଦି ଅଧିକ କୋଶ୍ଚିନ୍ କରିବାକୁ ଚାହୁଁଛ, ସୁଶାନ୍ତ ସାର୍ଙ୍କର ବି ବେଷ୍ଟ ଅଛି। ସୁଶାନ୍ତ ସାର୍ ଆଉ ଦେଖିବେ, ର୍ୟାଣ୍ଡମ୍ ସେମିତି ଆଡ଼ୁ ସାଡ଼ୁ ନ ଦେଖିକି ଟପିକ୍ ଆଗ ଥିଓରି ମାନେ କ୍ଲିଅର୍ ହେଇଯାଆନ୍ତୁ, ପ୍ଲସ୍ କୋଶ୍ଚିନ୍ ପ୍ରାକ୍ଟିସ୍ କରୁଥାନ୍ତୁ, ହେଇ ହିଁ ଯିବ। ତ ମୁଁ ଦେଖିବା, ମୋର ଆକ୍ଚୁଆଲି ପ୍ରିଣ୍ଟ ଆଉଟ୍ଟା ଯେଉଁଟା ମୋ ରୁମ୍ରେ ରହିଯାଇଛି, ମୁଁ ଏବେ ଆଉ ଯିବାକୁ ବି ଚାହୁଁନି ଥଣ୍ଡାରେ ବାହାରିକି। ତ ଆଜି କେମିଷ୍ଟ୍ରି ପଢ଼ିଦେବି, ଆଜି ପେଡ଼ାଗୋଜି ମୁଁ ଦେଖିବିନି। ଆଉ ବାକି ଭିଡ଼ିଓ ବି ଦେଖିପାରିବିନି। SR study pointer କିଛିଟା କୋଶ୍ଚିନ୍ ଦେଖିଥିଲି, ମୋତେ ଭଲ ଲାଗିଲା, କିନ୍ତୁ ମୁଁ ଆଉ ଏବେ ମୋର ପେସେନ୍ସ ନାହିଁ। ଏତେ ଜୋରେ ମୁଣ୍ଡ ବିନ୍ଧା ହେଉଛି, ପୁଣି ଏଇଟାକୁ ଏଡ଼ିଟ୍ କରିବି। ଶୋଇଲେ ମୁଁ ଜାଣିଛି ମୁଁ କେବେ ବି ଜଲ୍ଦି ଉଠିବିନି, ସେ 8ଟାରେ ହିଁ ଉଠିବି। ତ ଦେଖିବା, ଭାବୁଛି ଜଲ୍ଦି ଏବେ ଶୋଇପଡ଼ିବି, କାହିଁକିନା ବହୁତ ମୁଣ୍ଡ ବିନ୍ଧୁଛି। ଆଜି ଯଦି ନ ଶୋଇବି, ପୁଣି କାଲିକି କଣ୍ଟିନ୍ୟୁ ରହିବ, କିଛି ଲାଭ ହେବନି। ଆଉ ବାୟୋର MCQ କରୁଥାନ୍ତୁ। ବାୟୋର MCQ ମୁଁ ସେ ଦିଶାରୁ କରୁଛି ଏବେ ତ, ଆଉ ରାଜା ସାର୍ଙ୍କର ଟେଲିଗ୍ରାମ ଚ୍ୟାନେଲରେ ଯେଉଁ PDF ଦେଇଥିଲେ, ସେସବୁରୁ କରୁଛି। ମୁଁ ଏବେ କିଛି ଆଉ ଏକ୍ସଟ୍ରା କରିନି। କେମିଷ୍ଟ୍ରିର ହାଇଡ୍ରୋକାର୍ବନ ଆକ୍ଚୁଆଲି NCERTରୁ ପଢ଼ୁଥିଲି ଏବେ ମୁଁ ଥିଓରି ଆଉ କୋଶ୍ଚିନ୍ ଯେଉଁଟା ମୁଁ କରିଥିଲି ପ୍ରୋ ଷ୍ଟଡ଼ିରୁ କରିଥିଲି, ସେ ତ ବହୁତ ଅଳ୍ପ କୋଶ୍ଚିନ୍ କରୁଛନ୍ତି। ତାପରେ ମ୍ୟାଗ୍ନେଟ୍ ବ୍ରେନ୍ର ଦେଖିବି ଭାବିଛି। ଠିକ୍ ଅଛି, ଫିର୍ ଆଜି ଭିଡ଼ିଓ ଏଇଠି ଏଣ୍ଡ କରୁଛି। ହେଇଗଲା, ମୁଣ୍ଡ ବି ବିନ୍ଧିଲାଣି, ନିଦ ବି ଲାଗିଲାଣି। ମା।